କଟକ କନ୍ଦରପୁର ଗାଁର ଚିତ୍ତରଞ୍ଜନ ଭୋଇ ସଢ଼େଇରୁ ବିଭିନ୍ନ ପ୍ରକାରର ସୌଖିନ ସାମଗ୍ରୀ ଓ ଘରୋଇ ଉପକରଣ ତିଆରି କରୁଛନ୍ତି। କଳାକୁ ଏକା ସାଙ୍ଗରେ ପେସା ଏବଂ ନିଶା ଭାବରେ ଗ୍ରହଣ କରିଥିବା ଚିତ୍ତଙ୍କୁ ଜିଲ୍ଲା ଏବଂ ରାଜ୍ୟ ବାହାରେ ମିଳିଛି ଅନେକ ପ୍ରଶଂସା ଓ ସମ୍ମାନ।
ନଡ଼ିଆ ସଢ଼େଇରେ ତିଆରି କରୁଛନ୍ତି ବିଭିନ୍ନ କୀଟପତଙ୍ଗ, ଫୁଲଦାନୀ ଓ ଘରୋଇ ଉପକରଣ। ଅଦରକାରୀ ସଢ଼େଇ ସବୁ ଗ୍ରହଣ କରି ତାକୁ ବିଭିନ୍ନ ଡିଜାଇନର ସୌଖିନ ଜିନିଷ ତିଆରି କରାଯାଉଛି। ବିଭିନ୍ନ ରଙ୍ଗ ଦେଇ ଭଳିକି ଭଳି ଜିନିଷ ତିଆରି କରୁଛନ୍ତି କଟକ ଜିଲ୍ଲା କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ ଭୋଇ। ବିଭିନ୍ନ ସ୍ଥାନରୁ ସଢ଼େଇ ସଂଗ୍ରହ କରି ନିଜ କାରଖାନାକୁ ଆଣି ତାକୁ ବିଭିନ୍ନ ଆକାର ଦେବା ପରେ ବଜାରରେ ବିକ୍ରି କରୁଛନ୍ତି।
ମୁଁ ଏଇ ଛୋଟ ଫୁଲ ସଢ଼େଇ ଦେଖିକି କରୁ କରୁ ନଡ଼ିଆର କପ୍ ପ୍ଲେଟ୍ ସାଇଜ୍ର ଆକୃତି ମୋତେ ଦେଖାଗଲା। ତେଣୁକରି ମୁଁ ତାକୁ କପ୍ ପ୍ଲେଟ୍ ଆଉ ଫୁଲଦାନୀ ଏସବୁ କରିବାରେ ଲାଗିଲି। ମୋ ସାହି ଆଉ ମୋ ଆଖପାଖ ଲୋକ ବହୁତ ଖୁସି। ସେମାନେ ହିଁ ମୋତେ ଏନକରେଜ୍ କରିଛନ୍ତି କି ମୁଁ ତାଙ୍କୁ ନେଇକି ସବୁ ଦେଖାଏ ଛୋଟ ମୋଟ ଜିନିଷ, ସେ ବହୁତ ଖୁସି ହୁଅନ୍ତି।
କଳାକୁ ପ୍ରଥମେ ନିଶା ଓ ପରେ ପେସା କରିଥିବା ଏହି କାରିଗର ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି। ପିଲାବେଳୁ ଚିତ୍ରକଳା ପ୍ରତି ତାଙ୍କର ଥିଲା ନିଶା। ଚିତ୍ତରଞ୍ଜନଙ୍କର ଏହି କାମ ପାଇଁ ତାଙ୍କୁ ସାହାଯ୍ୟ କରନ୍ତି ତାଙ୍କ ସ୍ତ୍ରୀ।
ସେ ସବୁବେଳେ ତ କାମକୁ ଯାଆନ୍ତି, ପୁଣି ଘରେ ବି ରହନ୍ତି। କିଛି ସମୟ କାମକୁ ଯାଆନ୍ତି, କିଛି ସମୟ ଘରେ ରହନ୍ତି। ଆମ ସାଙ୍ଗରେ ବି ସମୟ ବି ବିତାନ୍ତି, ଆମକୁ ବି ବହୁତ ଭଲ ଲାଗେ। ସେ ଯାହା କହନ୍ତି ଟିକେ କିଛିଟା କରିଦେଉ ଆଉ ଆମେ ସବୁ ଗୋଟେଇ ଗାଟେଇକି ଆଣିକି ତାଙ୍କୁ ଦେଉ, ସେ ତାଙ୍କର ଠିକ୍ଠାକ୍ ଠିକ୍ କରନ୍ତି ଆଉ।
ଛୋଟବେଳୁ ଦେଖି ଆସିଛି ତାଙ୍କୁ କରିବାର, ଏସବୁ ଜିନିଷ ବହୁତ କଳାକୃତି କରନ୍ତି। ମୁଁ ବି ଛୋଟବେଳୁ ରହି ଆସିଛି, ମୁଁ ବି ବହୁତ ଇମ୍ପ୍ରେସ୍ ହେଇଛି ସେଥିପ୍ରତି। ମୁଁ ବି ତାଙ୍କ ପାଖରେ ବହୁତ ଦିନ ହେଲାଣି ଅଛି। ନିଶ୍ଚିତ ମୁଁ ମୋର ଯେତେ ସମ୍ଭବ, ମୁଁ ଯେତେ ସହଯୋଗ କରିପାରିବି, ମୁଁ ସହଯୋଗ କରୁଛି।
ଚିତ୍ତରଞ୍ଜନଙ୍କୁ ଯଦି କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ସେ ଆଗକୁ ଆହୁରି ସଫଳତା ହାସଲ କରିପାରନ୍ତେ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।